ଶୁଭ ପ୍ରଭାତ। ଶିକ୍ଷା ସଂଯୋଗ ହାଟଡ଼ିକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଏଥିରେ ବିଜ୍ଞାନ କାର୍ଯ୍ୟକ୍ରମ ଷଷ୍ଠ ଶ୍ରେଣୀ ବିଜ୍ଞାନର ଷଷ୍ଠ ବିଷୟରେ ବସ୍ତୁ ଓ ପଦାର୍ଥର ପରିବର୍ତ୍ତନରେ ଆଲୋଚନା ହେବ ଏବଂ ଏହି ଆଲୋଚନାରେ ଭାଗ ନେଉଛନ୍ତି ମୁଁ ଶ୍ରୀ ବୁଦ୍ଧଦେବ ରାଉତ ଓ ସାର୍ ବସନ୍ତ କୁମାର ମହାରଣା।
ଆଜି ଆମେ ଦ୍ରବଣ ବିଷୟରେ ପଢ଼ିବା। ପିଲାମାନେ ଜାଣ ଯେ ଦ୍ରବଣଟା ଆମେ କ'ଣ ବୋଲି ଜାଣିବା, ଯେ ଦ୍ରବଣ କାହାକୁ କୁହାଯାଏ। ମନେକର ଜଳରେ ଆମେ କିଛି ଚିନି ମିଶାଇବା ବା ଲୁଣ ମିଶାଇବା। ମିଶାଇ ସାରିଲା ପରେ ଦେଖିବା ଚିନି ବା ଲୁଣ କ'ଣ ହେବ ନା ଜଳରେ ଦ୍ରବୀଭୂତ ହେଇଯିବ, ଅର୍ଥାତ ମିଳେଇ ଯିବ। ତେଣୁ ଏଇ ଯେଉଁ ମିଳେଇ ଯିବାଟା ହେଲା, ଏଇ ଯେଉଁ ମିଳେଇ ଦିଆଯାଇଥିବା ପଦାର୍ଥଟି ଆମେ ପାଇଲେ, ଯେଉଁ ଜଳ ଭିତରେ ଚିନି ବା ଲୁଣ ମିଶିକି ଅଛି ଦେଖାଯାଉ ନାହିଁ, ସେଇ ଯେଉଁ ପଦାର୍ଥଟା ଆମେ ପାଇଲେ ସେଇଟା ହେଲା ଦ୍ରବଣ। ସେଇଟା ହେଉଛି ଦ୍ରବଣ। ମନେ ରଖିଥ, ଦ୍ରବଣ ହେଉଛି ଏକ ପ୍ରକାର ମିଶ୍ରଣ ଅଟେ। ତେଣୁ ଯେଉଁ ଜଳରେ ଦ୍ରବୀଭୂତ ହୋଇପାରୁଥିବା ଚିନି ବା ଲୁଣ ଭଳି ପଦାର୍ଥର ଏପରି ଗୁଣକୁ ଦ୍ରବଣୀୟତା କୁହାଯାଏ। ତେଣୁ ଯିଏ ମିଶିଯିବ ବା ମିଳେଇଯିବ, ତାର ଯେଉଁ ମିଳେଇଯିବା ଧର୍ମଟାକୁ ଆମେ କହିବା ଦ୍ରବଣୀୟତା। ପିଲାମାନେ, ଆମେ ଯେଉଁ ଜଳରେ ଲୁଣ ମିଶେଇ ଯେଉଁ ଦ୍ରବଣଟି ପ୍ରସ୍ତୁତ କଲେ, ସେଇ ଜଳଟି ହେଉଛି ଦ୍ରାବକ ଆଉ ଲୁଣ ହେଉଛି ଦ୍ରାବ। ଦ୍ରାବ ମାନେ ଯିଏ ମିଳେଇଗଲା, ଯିଏ ମିଳେଇଯିବ ସେଇଟା ହେଲା ଦ୍ରାବ। ଆଉ ଏଇ ଯେଉଁ ଦ୍ରବଣ ଆଉ ଦ୍ରାବ ମିଶିବା ଫଳରେ କ'ଣ ହେଲା ନା ଦ୍ରବଣଟିଏ ସୃଷ୍ଟି ହେଲା। ବର୍ତ୍ତମାନ ଆସ ଏହାକୁ ନେଇକି ଆମେ ସବୁ ପରୀକ୍ଷା କରିବା। ପ୍ରଥମ ପରୀକ୍ଷଣଟି ହେଲା ଆମେ ନିଜ ଘର ଭିତରେ ବସିକି ପ୍ରସ୍ତୁତ କରିପାରିବା। ଦେଖ, ପ୍ରଥମେ ଗୋଟେ ଷ୍ଟିଲ୍ ଗିନା ନେବ, ତାପରେ ଆମେ କ'ଣ କରିବା, ତା ଭିତରେ କିଛି ଜଳ ପୂରେଇବା ଏବଂ ଜଳ ପୂରେଇ କ'ଣ କରିବା, ଲୁଣ ପକାଇଦେବା। ଦେଖ, ଲୁଣ ପକାଇ ଘାଣ୍ଟି ଦେବା। ଘାଣ୍ଟି ଦେଲା ପରେ କ'ଣ ହେବ, ଏହା ମିଳେଇ ଯିବ। ଏହା ମିଳିଯିବ। ଏଇଟା ହେଲା ଅସନ୍ତୃପ୍ତ ଦ୍ରବଣ। ଅର୍ଥାତ୍ ଦ୍ରାବକରେ ଯେତେବେଳେ ପର୍ଯ୍ୟନ୍ତ ଦ୍ରାବ ଦ୍ରବୀଭୂତ ହେଉଥାଏ, ସେତେବେଳେ ପର୍ଯ୍ୟନ୍ତ ଦ୍ରବଣକୁ ଅସନ୍ତୃପ୍ତ ଦ୍ରବଣ କୁହାଯାଏ। ଅର୍ଥାତ୍ ଆମ କହିବା ଭାଷା, ଆମ ଭାଷାରେ ତା ପେଟ ପୁରି ନାହିଁ। ତେଣୁ ଏଇଟା ହେଲା ଅସନ୍ତୃପ୍ତ ଦ୍ରବଣ। ତାପରେ କ'ଣ କରିବା, ଆମେ ଲୁଣ ମିଶେଇ ମିଶେଇ ଚାଲିବା ଏବଂ ତାକୁ କ'ଣ କରିବା, ଚାମଚରେ ଘାଣ୍ଟିବା। କିଛି ସମୟ ପରେ ଦେଖିବା ଆଉ ଲୁଣ ମିଳେଇବ ନାହିଁ। ଅର୍ଥାତ୍ ଆମ ଭାଷାରେ କ'ଣ ନା ତା ପେଟ ପୁରିଗଲା। ଏଇଟା ହେଲା କ'ଣ ନା ସଂତୃପ୍ତ ଦ୍ରବଣ। ସଂତୃପ୍ତ ଦ୍ରବଣ, ଯେଉଁ ଦ୍ରବଣରେ ଅଧିକ ଦ୍ରାବ ଦ୍ରବୀଭୂତ ହୋଇପାରେ ନାହିଁ, ତାହାକୁ ସଂତୃପ୍ତ ଦ୍ରବଣ କୁହାଯାଏ। ତେଣୁ ପ୍ରଥମେ ହେଲା କ'ଣ, ଅସନ୍ତୃପ୍ତ ଦ୍ରବଣ ଆଉ ସଂତୃପ୍ତ ଦ୍ରବଣ। ୟା ପରେ ଜାଣିବା କ'ଣ ନା ତାପର ପ୍ରଭାବ। ଅର୍ଥାତ୍ ସେଇ ଯେଉଁ ସଂତୃପ୍ତ ଦ୍ରବଣକୁ କ'ଣ କରିବା, ଆମେ ତାକୁ କ'ଣ କରିବା ନା ଗରମ କରିବା। ଗରମ କରି କ'ଣ କରିବା, ପୁଣି କିଛି ଆମେ କ'ଣ କରିବା ନା ଲୁଣ ମିଶାଇଦେବା। ଲୁଣ ମିଶାଇ କ'ଣ କରିବା, ଚାମଚରେ ଘାଣ୍ଟିବା। ଘାଣ୍ଟିଲେ ପୁଣି କିଛି ମିଳେଇ ଯିବ। ଏଇଟା କୁହନ୍ତି ଅତି ସଂତୃପ୍ତ ଦ୍ରବଣ। ତେଣୁ ସଂତୃପ୍ତ ଦ୍ରବଣକୁ ଗରମ କଲେ ଆଉ କିଛି ଦ୍ରାବ ଦ୍ରବୀଭୂତ ହୁଏ। ତେଣୁ ଏଇ ଦ୍ରବଣକୁ କ'ଣ କୁହାଯିବ ନା ଅତି ସଂତୃପ୍ତ ଦ୍ରବଣ ହେଲା। ବର୍ତ୍ତମାନ ଆମେ ଗୋଟେ ପାଇଲେ କ'ଣ ନା ଅସନ୍ତୃପ୍ତ ଦ୍ରବଣ ଆଉ ସଂତୃପ୍ତ ଦ୍ରବଣ ଆଉ ଅତି ସଂତୃପ୍ତ ଦ୍ରବଣ। ପିଲାମାନେ, ଆମେ ତ ଅତି ସଂତୃପ୍ତ ଦ୍ରବଣ ବିଷୟରେ ଜାଣିଲେ। ତେଣୁ ଆମେ ଏଇଠି ଗୋଟେ କଥା ଜାଣିଲେ କ'ଣ ନା ତାପର ପ୍ରଭାବରେ ଦ୍ରବଣୀୟତା ବଢ଼ିଥାଏ ଓ ଥଣ୍ଡା କଲେ ବା ତାପ କମାଇ ଦେଲେ ଦ୍ରବଣୀୟତା କମିଥାଏ। ଏହା ସବୁ କ୍ଷେତ୍ରରେ ସମ୍ଭବପର ନୁହେଁ ବା ସବୁ କ୍ଷେତ୍ରରେ ସମାନ ନୁହେଁ। ତମେ ଉଚ୍ଚ ଶିକ୍ଷା ବା ଉପର କ୍ଲାସରେ ପଢ଼ିଲେ ସାର୍ ତୁମକୁ କହିଦେବେ। ଆଉ ଗୋଟେ ଆମେ ପରୀକ୍ଷା କରିବା, ଏଇ ଦ୍ରବଣ ଉପରେ କ'ଣ ତାପର ପ୍ରଭାବ ପଡ଼ୁଛି। ବର୍ତ୍ତମାନ କ'ଣ କରିବା, ଦୁଇଟି କାଚ ଗ୍ଲାସ ନେବା। ଦୁଇଟା କାଚ ଗ୍ଲାସ ନେଇକି ତା ଭିତରେ କ'ଣ ସମାନ ପରିମାଣରେ ଜଳ ଭର୍ତ୍ତି କରିଦେବା। ଗୋଟାକର ଚିନି ମିଶାଇବା ଆଉ ଗୋଟାକରେ ଲୁଣ ମିଶାଇବା। ଦେଖ, ଆମେ ଚାମଚେ ଚାମଚେ ମିଶେଇ ଆମେ କ'ଣ କରିବା, ଚିନି ଦ୍ରବଣ ପ୍ରସ୍ତୁତ କରିବା। ଦେଖିବା, ପ୍ରସ୍ତୁତ କରୁଥିବା ଏଇଭଳିଆ କେତେବେଳେ ଦେଖିବା ଆଉ ଚିନି ମିଳୁ ନାହିଁ। ଯେତେବେଳେ ଚିନି ନ ମିଳିଲା, ଆମେ ଜାଣିଲେ ଏହା ଚିନିର ସଂତୃପ୍ତ ଦ୍ରବଣ। ଏବଂ କେତେ ଚାମଚ ପକାଇଲେ ତାକୁ ଆମେ କ'ଣ କରିବା, ଗୋଟେ ସାରଣୀ କରିକି ଲେଖିବା। ସେଇଭଳି ଲୁଣକୁ ନେବା, କେତେ ଚାମଚ ଲୁଣ ମିଶିଲା ପରେ ଆମର ସେଇ ଦ୍ରବଣଟି ସଂତୃପ୍ତ ଦ୍ରବଣ ହେଉଛି, ଆମେ ତାକୁ କ'ଣ କରିବା? ସେଇ ସାରଣୀରେ ତାକୁ ଲେଖିବା। ବର୍ତ୍ତମାନ କ'ଣ କରିବା ନା ଦେଖିବା ଚିନି ଆଉ ଲୁଣର ପରିମାଣ ଦେଖିବ ସମାନ ହେବ ନାହିଁ। ଏଥିରୁ ଆମେ କ'ଣ ଜାଣିଲେ? ନିର୍ଦ୍ଦିଷ୍ଟ ପରିମାଣରେ ଦ୍ରାବକରେ ସମାନ ତାପମାତ୍ରାରେ ଭିନ୍ନ ଭିନ୍ନ ପରିମାଣରେ ଦ୍ରାବ ଦ୍ରବୀଭୂତ ହୋଇଥାଏ। କ'ଣ ଜାଣିଲେ ନା ନିର୍ଦ୍ଦିଷ୍ଟ ପରିମାଣରେ ଦ୍ରାବକର ସମାନ ତାପମାତ୍ରାରେ ଭିନ୍ନ ଭିନ୍ନ ପରିମାଣର ଦ୍ରାବ ଦ୍ରବୀଭୂତ ହୋଇଥାଏ। ବର୍ତ୍ତମାନ ଆମେ ଦୁଇଟି ଜିନିଷ ଜାଣିଲେ, କ'ଣ ନା ପ୍ରଥମଟି ହେଲା କ'ଣ ନା ତାପର ପ୍ରଭାବରେ ଦ୍ରବଣୀୟତା ବଢ଼ିଥାଏ ଓ ଥଣ୍ଡା କଲେ ବା ତାପ କମାଇଦେଲେ ଦ୍ରବଣୀୟତା କମିଯାଏ। ଦ୍ୱିତୀୟଟି ହେଲା ନିର୍ଦ୍ଦିଷ୍ଟ ପରିମାଣର ଦ୍ରାବକରେ ସମାନ ତାପମାତ୍ରାରେ ଭିନ୍ନ ଭିନ୍ନ ପରିମାଣରେ ଦ୍ରାବ ଦ୍ରବୀଭୂତ ହୋଇଥାଏ। ପିଲାମାନେ, ତୁମେ ଦ୍ରାବକ, ଦ୍ରାବ, ଦ୍ରବଣ, ସଂତୃପ୍ତ ଦ୍ରବଣ, ଅସଂତୃପ୍ତ ଦ୍ରବଣ, ଅତି ସଂତୃପ୍ତ ଦ୍ରବଣ ଏବଂ ଏହି ଦ୍ରବଣ ପ୍ରସ୍ତୁତିରେ ତାପର ପ୍ରଭାବ ସବୁ ଜାଣିଲ। ବର୍ତ୍ତମାନ ତୁମକୁ କେତୋଟି ପ୍ରଶ୍ନ ଦିଆଯିବ, ସେ ପ୍ରଶ୍ନଟିକର ଉତ୍ତର କରିକି ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଦେବ।
ଆଚ୍ଛା, ଆଜି ପାଇଁ ଆଉ ଏ ବିଜ୍ଞାନ କାର୍ଯ୍ୟକ୍ରମ ଏଇଠି ରଖିବା। ଆଉ ଭଲ ଭାବରେ ଯାହା ସବୁ ପ୍ରଶ୍ନ ଦିଆହେଉଛି କରୁଛ ଲୋ ପିଲା ନା କରୁନାହ? ଯଦି କରୁନଥା ନିଜେ ଠକିବ। ତେଣୁ ସବୁବେଳେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ କରିଦେଉଥିବ। କ'ଣ ପିଲେ, କରୁଛ ତ? ହଉ, ଆଜି ପାଇଁ ବିଜ୍ଞାନ କାର୍ଯ୍ୟକ୍ରମ ଏଇଠି ରଖିବା। ଧନ୍ୟବାଦ।